ଆପଣମାନଙ୍କୁ ଫିର୍ ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଏମ୍ ଟେକ୍ ହେଲ୍ପରେ ସ୍ୱାଗତ କରୁଛୁ। ତ ଆପଣମାନେ ଭିଡ଼ିଓ ଥମ୍ବନେଲ୍ ଦେଖିକିନା ଜାଣିସାରିଥିବେ କି ଭିଡ଼ିଓର ଟପିକ୍ଟା କାଣା ହେ। ତ ଯଦି ଆପଣମାନେ ପି.ଏମ କିଷାନ ଯୋଜନା ବେନିଫିସିଆରୀ ବେଲେ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ 16 ନମ୍ବର କିସ୍ତି ପଇସାଟା ଆକାଉଣ୍ଟମାନଙ୍କୁ ଆସି ସାରିଲାନ 28 ତାରିଖରୁ। ତ ଯଦି ଆପଣମାନେ ବି ପି.ଏମ କିଷାନ ଯୋଜନା ବେନିଫିସିଆରୀ ବେଲେ ଆପଣମାନଙ୍କର ଆକାଉଣ୍ଟକେ 16 ନମ୍ବର କିସ୍ତି ଟଙ୍କା ଆସିଲାନ କି ନାଇଁ କେନ୍ତାରେ ଜାଣିପାରିବେ, ଚେକ୍ କରିପାରିବେ, ଆମେ ଏଇ ଭିଡ଼ିଓରେ ପୁରା ପ୍ରୋସେସ୍ ବତାବାକେ ଯାଉଛୁ। ତ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟା ଭଲ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ତ ଆପଣମାନେ ନିଜର ଆକାଉଣ୍ଟକେ ପଇସା ଆସିଲାନ କି ନାଇଁ ଚେକ୍ କରବା ଲାଗି, ଜାନବା ଲାଗି କାଣା କରିବେ? ନିଜର ମୋବାଇଲରୁ ଯେକୌଣସି ଗୋଟେ ବ୍ରାଉଜରକେ ଓପନ୍ କରିନେବେ। ଓପନ୍ କଲା ପରେ ଆପଣମାନେ କାଣା କରିବେ? ସର୍ଚ୍ଚ ବାର୍ରେ ପି.ଏମ କିଷାନ ଲେଖିକିନା ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମନେ ଏନ୍ତା ଗୋଟେ ନୂଆ ପେଜ୍ ଖୋଲିକିନା ଆସିଯିବା। ତ ଆପଣମାନେ ଇନେ କାଣା କରିବେ? ଟିକେ ସ୍କ୍ରଲ୍ ଡାଉନ୍ କରିବେ ଆଉ ତଲେ ଦେଖିବେ କି ପି.ଏମ କିଷାନ ସମ୍ମାନ ନିଧି ଲେଖା ହେଇଥିବାର ଆପଣମାନଙ୍କୁ ଅପସନ୍ଟି ମିଳିଯାଉଥିବା। ତ ଏଇଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମନେ ଏନ୍ତା ଗୋଟେ ପେଜ୍ ନୂଆ ଖୋଲିକିନା ଆସିଯିବା। ତ ଆପଣମାନେ ଇନେ ଫିନ୍ ଟିକେ ସ୍କ୍ରଲ୍ ଡାଉନ୍ କରିକିନା ତଲକେ ଆସିଯିବେ। ତଲକେ ଆସିଲା ପରେ ଇନେ ଆପଣମାନେ ଦେଖୁଥିବେ, ଇନେ ଆପଣଙ୍କୁ ଲେଖା ହେଇଥିବାର ମିଳିଯିବା କି "Honourable Prime Minister will release the 16 TH installment of PM Kisan scheme on 28 TH February 2024"। ତ ଆପଣମାନେ ଇନେ ଦେଖିପାରୁଥିବେ କି 16 ନମ୍ବର କିସ୍ତି ପଇସାଟା 28 ତାରିଖରୁ ଆକାଉଣ୍ଟ ମାନକେ ଆସି ସାରିଲାନ। ତ ଇନେ ଆପଣମାନେ କାଣା କରିବେ? ଟିକେ ସ୍କ୍ରଲ୍ ଡାଉନ୍ କରିକିନା ତଲକେ ଆସିଯିବେ। ତଲକେ ଆସିଲା ପରେ ଇନେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ବହୁତ ଅପସନ୍ ମାନେ ଦେଖବାକେ ମିଲୁଥିବା। ତ ଆପଣମାନେ ଇନେ କାଣା କରିବେ? ନୋ your status ବୋଲି ଯେନ୍ ଅପସନ୍ଟେ ଇନେ ମିଳିଯାଉଛି, ଏଇଟାର ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମନେ ଏନ୍ତା ଫିର୍ ଗୋଟେ ନୂଆ ପେଜ୍ ଖୋଲିକିନା ଆସିଯିବା। ତ ଇନେ ଆପଣମାନେ କାଣା କରିବେ? ଟିକେ ସ୍କ୍ରଲ୍ ଡାଉନ୍ କରିକିନା ତଲକେ ଆସିବେ। ତଲକେ ଆସିଲା ପରେ ଇନେ ଆପଣମାନେ ଦେଖୁଥିବେ, ଆପଣମାନଙ୍କୁ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ବୋଲି ଅପସନ୍ଟେ ମିଳିଯାଉଥିବା। ତ ଆପଣମାନେ ଇନେ କାଣା କରିବେ? ନିଜର ଯେନ୍ ପି.ଏମ କିଷାନ ସମ୍ମାନ ନିଧି ଯୋଜନାର ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବରଟି ଥିବା, ତ ସେ ରେଜିଷ୍ଟ୍ରେସନ୍ ନମ୍ବରଟା ଇନେ ଏଣ୍ଟର କରିନେବେ। ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଇନେ କ୍ୟାପଚା ବୋଲି ଅପସନ୍ଟି ମିଳିଯାଉଛେ। ତ ଆପଣମାନେ ଏଇ ଫଟୋରେ ଯାଣା ବି ଲେଖା ହେଇଥିବାର ଦେଖିପାରୁଥିବେ, ସେଟା ଇନ ଏଣ୍ଟର କରିନେବେ। ତ ଆପଣମାନେ ଯେନ୍ତା ଇନ କ୍ୟାପଚାଟା ଫିଲ୍ କରିନେବେ, ତାପରେ ଆପଣମାନେ ଇନେ ଦେଖିପାରୁଥିବେ, ଆପଣମାନଙ୍କୁ ଗେଟ୍ OTP ବୋଲି ଅପସନ୍ଟେ ମିଳିଯାଉଥିବା। ତ ଆପଣମାନେ ଏଇଟାର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସାମନେ ଏନ୍ତା ଫିର୍ ଗୋଟେ ନୂଆ ପେଜ୍ ଖୋଲିକିନା ଆସିଯିବା। ତ ଆପଣମାନେ ଇନେ କାଣା କରିବେ? ଟିକେ ସ୍କ୍ରଲ୍ ଡାଉନ୍ କରିକିନା ତଲକେ ଆସିଯିବେ। ତଲକେ ଆସିଲା ପରେ ଇନେ ଆପଣମାନଙ୍କର କିଛି ପର୍ସନାଲ୍ ଇନଫର୍ମେସନ୍ ଆପଣମାନଙ୍କୁ ମିଳିଯିବା, ଯେନ୍ତାକି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଆପଣମାନେ କେବେ ପି.ଏମ କିଷାନ ଯୋଜନା ଲାଗି ରେଜିଷ୍ଟ୍ରେସନ୍ କରିଥିଲେ ସେ ଡେଟ୍ ବି ଆପଣଙ୍କୁ ଇନେ ମିଳିଯିବା। ତାପରେ ଆପଣମାନଙ୍କର ନାଁଟା ମିଳିଯିବା। ତାପରେ ଇନେ ଆପଣମାନଙ୍କର ଫାଦର କି ଗାର୍ଡ଼ିଆନ୍ ନେମ୍ ଇନେ ଦେଖବାକେ ପାଇବେ। ଆଉ ଆପଣମାନଙ୍କର ଆଡ୍ରେସଟା ବି ଥିବା ଇନେ, ଆପଣମାନଙ୍କର ଗାଁ ନାଁ ଆଉ ଆପଣମାନଙ୍କର ଇନେ ମୋବାଇଲ ନମ୍ବରଟା ବି ଦେଖବାକେ ପାଇବେ, ଯେନ୍ ମୋବାଇଲ ନମ୍ବରଟାକି ପି.ଏମ କିଷାନ ସମ୍ମାନ ନିଧି ଯୋଜନାରେ ରେଜିଷ୍ଟର ହେଇଥିବା। ତ ଏଇଟା କଲା ପରେ ଆପଣମାନେ କାଣା କରିବେ? ଟିକେ ସ୍କ୍ରଲ୍ ଡାଉନ୍ ତଲକେ ଆସିଯିବେ। ତ ତଲକେ ଆସିଲା ପରେ ଇନେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଲେଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ ବୋଲି ଲେଖା ହେଇଥିବାର ଅପସନ୍ଟେ ମିଳିଯିବା। ତ ଇନେ ଦେଖିପାରୁଥିବେ, ଆମରଟା ଯେନ୍ଟା ଲାଷ୍ଟ 15 ନମ୍ବର କିସ୍ତି ତକ ମିଲବାକେ ଯାଉଛେ। ତ ଆପଣମାନଙ୍କଟା ଯଦି ଇନେ 16 ଲେଖା ହେଇଥିବା, ତାହେଲେ ଆପଣମାନେ ଇନେ ଦେଖିପାରୁଥିବେ, FTO ପ୍ରୋସେସ୍ରେ ୟେସ୍ ଯଦି ବି ଥିବା ବେଲେ ଆପଣମାନଙ୍କର 16 ନମ୍ବର କିସ୍ତିଟା ବି ଆପଣମାନଙ୍କର ଆକାଉଣ୍ଟକେ ଆସିଯାଇଥିବା। ତ ଯଦି ଆପଣମାନଙ୍କର ଆକାଉଣ୍ଟକେ 16 ନମ୍ବର କିସ୍ତିର ପଇସା ଆସିଯାଇଥିବା, ତାହେଲେ ଇନେ ଆପଣମାନେ ସବୁ ଡିଟେଲ୍ସ ଦେଖିପାରୁଥିବେ, ଯେନ୍ତାକି ପେମେଣ୍ଟ ପ୍ରୋସେସ୍ରେ ଇନେ 16 ନମ୍ବର ଇନଷ୍ଟଲମେଣ୍ଟ ପେମେଣ୍ଟ ରିସିଭ୍ ବୋଲି ଆପଣମାନଙ୍କୁ ଅପସନ୍ଟେ ମିଳିଯିବା। ତାପରେ ଇନେ ଯେନ୍ ବ୍ୟାଙ୍କ ନେମ୍ ବୋଲି ଅପସନ୍ଟେ ଅଛି, ଇନେ ଆପଣମାନଙ୍କର ବ୍ୟାଙ୍କର ନାଁ ଶୋ କରବା। ଆଉ ଇନେ ଯେନ୍ ଆପଣମାନେ ଦେଖିପାରୁଥିବେ, କ୍ରେଡ଼ିଟ୍ ଅନ୍ ବୋଲି ଯେନ୍ ଅପସନ୍ଟେ ଅଛି, ଇନେ ଆପଣମାନଙ୍କର 16 ନମ୍ବର କିସ୍ତି ପଇସାଟା କେବେ ଆସିଛେ ସେଟା ଇନେ ସେ ଡେଟ୍ଟା ଇନେ ଶୋ କରବା। ତ ଆପଣମାନେ ଏଇ ପ୍ରୋସେସ୍କେ ନେଇକିନା ନିଜର ଇନଷ୍ଟଲମେଣ୍ଟ ପଇସାଟା ଚେକ୍ କରିପାରିବେ। ତ ଆଶା କରୁଛୁ ଏଇ ଭିଡ଼ିଓଟା ଆପଣମାନଙ୍କ ଲାଗି ୟୁଜଫୁଲ୍ ରହିଥିବା ଆଉ ଆମର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ବି ଲାଗିଥିବା। ତ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟା ଭଲ ଲାଗିଛେ ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇକିନା ଆସିଛନ୍ କି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦେବେ, ଯେନ୍ଥିଲାଗି ଆମେ ଆମର ଚ୍ୟାନେଲରେ ଯେତେବେଲେ ବି ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମୁ, ସେ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କୁ ମିଲବା।